ବସୁଦେବ ସୁତಂ ଦେବ କଂସ ଚାଣୂରମର୍ଦନ, ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗତଗୁରୁ। ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଇଏ ହେଉଛି ଭାଗବତ ବାଣୀ। ଅତିବଡ଼ି ଜଗନ୍ନାଥ ଦାସ ତାଙ୍କର ଓଡ଼ିଆ ଭାଗବତରେ ଏ ପ୍ରସଙ୍ଗର ଅବତାରଣା କରିଛନ୍ତି। ଏଇ ଯେଉଁ ବ୍ରହ୍ମକ୍ଷେତ୍ର ଆଶ୍ରମରେ ଯେଉଁ ମହାଳୟାର ପିତୃପକ୍ଷ ପାଳନ ଯେଉଁ ପାବନ ଅବକାଶ ଘଟିଛି, ଏ ପାବନ ଅବକାଶର ଯେଉଁ 15 ଦିନର ପକ୍ଷ, ସେ ପକ୍ଷ ପକ୍ଷରେ ଆଜି ଆମେ ଶୁଣିବା ଗୋଟେ ନୂତନ ବିଷୟ। ଆପଣମାନେ ଜାଣନ୍ତି ସେ ସମ୍ପର୍କରେ, ତେବେ କେତେ ଗୁଡ଼ିଏ ଗଣ୍ଠି ଆଉ ତାର କେତେ ଗୁଡ଼ିଏ ଦ୍ୱନ୍ଦ୍ୱ କଥା ଅଛି, ଯାହା ହେଉଛି ଏଇ ହୃଦୟକୁ, ଏଇ ମଣିଷର ଜୀବନକୁ ପାବନ କରିଥାଏ। ତାହା ହେଉଛି ଧର୍ମବୃଷଭ ପ୍ରସଙ୍ଗ। ଧର୍ମବୃଷଭ ଓ ମାତା ପୃଥିବୀ ପ୍ରସଙ୍ଗରେ କଳି କିପରି ପ୍ରବେଶ କରିଛନ୍ତି, କଳି ପ୍ରବେଶ ସମ୍ପର୍କରେ ଆଜି ଆମେ ଜାଣିବା। ମୁଁ ଅନୁରୋଧ କରିବି ବ୍ରହ୍ମକ୍ଷେତ୍ର ଆଶ୍ରମର ପ୍ରତିଷ୍ଠାତ୍ରୀ ଦେବୀ ମାତା କୃଷ୍ଣା, ଗୁରୁଚନ୍ଦ୍ରିକା ଦେବୀ କୃଷ୍ଣା ପ୍ରେମମୟୀ ଏ ସମ୍ପର୍କରେ ବକ୍ତବ୍ୟ ରଖିବେ ଏବଂ ଆମମାନଙ୍କ ମନରେ ଥିବା ସନ୍ଦେହ ବିମୋଚନ କରାଇବେ। ଅନୁରୋଧ କରୁଛି ମାତା ଦେବୀ କୃଷ୍ଣାଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖନ୍ତୁ। ଜୟ ଜଗନ୍ନାଥ।
ରାଜା ପରୀକ୍ଷିତ ଯେତେବେଳେ ପାଣ୍ଡବମାନେ ସମସ୍ତ କାର୍ଯ୍ୟ ସାରି ଭଗବାନ ଅପ୍ରକଟ ହେଉଛନ୍ତି, ରାଜା ପରୀକ୍ଷିତଙ୍କୁ ରାଜା କରିଦେଉଛନ୍ତି ଏବଂ ଜନ୍ମେଜୟ ରାଜା ହୋଇଛନ୍ତି। ରାଜା ପରୀକ୍ଷିତ ରାଜା ହୋଇଛନ୍ତି। ଆଉ ବଜ୍ରନାଭଙ୍କୁ ମଧ୍ୟ ସେଇ ପରୀକ୍ଷିତଙ୍କର ପାଖରେ ବଜ୍ରନାଭ ରହିଛନ୍ତି, ଯିଏ ହେଉଛନ୍ତି ଅନିରୁଦ୍ଧଙ୍କର ପୁତ୍ର ଯେ ବଜ୍ରନାଭ। ବଜ୍ରନାଭଙ୍କ ଦ୍ୱାରା ଭଗବାନଙ୍କର ଲୀଳା ସମସ୍ତ କିଛି ଶ୍ରବଣ କରିଥିଲେ ରାଜା ପରୀକ୍ଷିତ। ସେଇଠି କଥା ହେଉଛନ୍ତି ପରୀକ୍ଷିତ ରାଜା ଯେତେବେଳେ ମୃଗୟାରେ ଯାଉଛନ୍ତି, ମାତା ପୃଥିବୀ ଏବଂ ଧର୍ମଙ୍କର କଥୋପକଥନ ଚାଲିଛି। ମାତା ପୃଥିବୀ ଗୋମାତା ସ୍ୱରୂପ ଧାରଣ କରିଛନ୍ତି, ଧର୍ମଦେବତା ବୃଷଭ ରୂପ ଧାରଣ କରିଛନ୍ତି। ଧର୍ମଦେବତାଙ୍କର ଗୋଟିଏ ପାଦ ଅଛି, ମାତା ପୃଥିବୀ ଚତୁଷ୍ପଦରେ ଛିଡ଼ା ହେଇଛନ୍ତି ମାତା ଗୋମାତା। ସେହି ସମୟରେ ସେ କଥୋପକଥନ ହେଉଛନ୍ତି। ପରୀକ୍ଷିତ ରାଜା ପଚାରୁଛନ୍ତି, ଏ ତ ଅପୂର୍ବ ପ୍ରସଙ୍ଗ, ଅପୂର୍ବ ଲୀଳା, ଏମିତି ଗୋଟିଏ ପାଦରେ କ'ଣ ଆପଣ ଛିଡ଼ା ହେଇଛନ୍ତି ବୃଷଭ ଦେବ? ବୃଷଭ କହୁଛନ୍ତି ଯେ ମୁଁ ଗୋଟିଏ ପାଦରେ ଛିଡ଼ା ହେଇଛି ଏଥିପାଇଁ, ପ୍ରଥମେ ସତ୍ୟଯୁଗ ଆସିଲା, ମୋର ଚାରିପାଦ ଥିଲା, ସତ୍ୟ, ଶାନ୍ତି, ଦୟା, କ୍ଷମା, ଏହି ଧର୍ମ ରୂପରେ ଏହା ଥିଲା। ତ୍ରେତୟା ଯୁଗରେ ଆସିଲା, ସେହି ଯେଉଁପରି ଭାବ ଆସିଲା, ପ୍ରଜାଗଣ ଯେଉଁପରି ମାତା ଭଗବତୀ ସୀତାଙ୍କୁ କଲେ ତପ, ଯେତେବେଳେ ତପଟି ଚାଲିଗଲା ତ୍ରେତୟା ଯୁଗରେ ତିନି ପାଦରେ ମୁଁ ରହିଲି, ଗୋଟିଏ ପାଦ ରହିଲା ଧର୍ମ, ଗୋଟିଏ ପାଦ ପାପ କଟିଗଲା, ତିନି ପାଦ ମୋର ଧର୍ମ ରହିଲା ତ୍ରେତୟା ଯୁଗରେ। ଦ୍ୱାପର ଯୁଗରେ ମୁଁ ଦୁଇ ପାଦ ଧର୍ମ, ଦୁଇ ପାଦ କଳିରେ ରହିଲି। ଦୁଇ ପାଦ କଳି ଯୋଗୁଁ ମୋର ଦୁଇ ପାଦ କଟିଗଲା। ଦୁଇ ପାଦ କଟିଯିବା ଦ୍ୱାରା ମୁଁ ଦୁଇ ପଦରେ ରହିଲି। ଭଗବାନ ସବୁ ଯେଉଁ ଅସୁର ରୂପୀ ଏତେ ରଥୀ ମହାରଥୀମାନଙ୍କୁ ବିନାଶ କରିଦେଲେ। ତାପରେ ଆସିଯିବେ କଳି। କଳି ପ୍ରବେଶ କରିଯାଇଥିବାରୁ, ଏଇ କଳିଯୁଗର ପ୍ରବେଶ ହୋଇଯାଇଥିବାରୁ ମୋର ଏକ ପାଦ ହୋଇଯାଇଛି। ଦ୍ୱାପର ଯୁଗ ଭଗବାନଙ୍କର ଅପ୍ରକଟ ପରେ ଯେତେବେଳେ ଦ୍ୱାପର ଯୁଗର ଲୀଳା ସମ୍ବରଣ ହୋଇଛି, କଳିଯୁଗରେ ମୁଁ ଏକ ପାଦରେ ଛିଡ଼ା ହୋଇଛି। ତେଣୁ ମାତା ପୃଥିବୀ କହୁଛନ୍ତି, କ'ଣ ହେବ ଏ କଳିର ଲୀଳା? ପରୀକ୍ଷିତ ରାଜା ପଚାରୁଛନ୍ତି ଯେ କଳିଯୁଗକୁ ମୁଁ ପ୍ରବେଶ କରାଇ ଦେବି ନାହିଁ। ଧର୍ମ ବୃଷଭ ପୃଥିବୀଙ୍କ ସହିତ ମାତା ପୃଥିବୀ ଗୋମାତା ସ୍ୱରୂପ କଥା ହୋଇ ଯାଇ ରାଜା ପରୀକ୍ଷିତ ଯାଇଛନ୍ତି ଗୃହକୁ। କିଛି ଦିନ ପରେ ପୁଣି ମୃଗୟାକୁ ଯାଇଛନ୍ତି, ସେ କଥା ଭୁଲି ଯାଇଛନ୍ତି। ଜରାସନ୍ଧ ରାଜାଙ୍କର ମୁକୁଟ ତାଙ୍କର ଘରେ ଥିଲା। ଜରାସନ୍ଧକୁ ବଧ କରିଥିଲେ ଭୀମସେନ। ଜରାସନ୍ଧଙ୍କର ମୁକୁଟ ଯେତେବେଳେ ରାଜା ପରୀକ୍ଷିତ ପଚାରିଲେ, ଯେତେବେଳେ ପାଣ୍ଡବମାନେ ବନଗମନ କରିଥିଲେ, ଶେଷରେ ତାଙ୍କର ଶେଷ ଜୀବନରେ ସେ କହିଯାଇଥିଲେ ପରୀକ୍ଷିତଙ୍କୁ, ତୁମକୁ ଆମେ ରାଜା କରିଦେଉଛୁ, କିନ୍ତୁ ଏଇ ଯେଉଁ ସିନ୍ଦୁକଟି ଅଛି ତୁମେ ଏହାକୁ ଖୋଲିବ ନାହିଁ। ରାଜା ପରୀକ୍ଷିତ କହିଲେ, କ'ଣ ଏଥିରେ ଅଛି? ମୋର ପିତାମହମାନେ ମୋତେ ମନା କରି ଯାଇଛନ୍ତି ଏ ସିନ୍ଦୁକ ଖୋଲିବା ପାଇଁ। ଯେତେବେଳେ ସିନ୍ଦୁକଟିକୁ ସେ ଖୋଲିଛନ୍ତି, ସେ ଦେଖୁଛନ୍ତି ସେତେବେଳେ ଅପୂର୍ବ ଏଇ ହୀରା ଲୀଳା ମୋତି ମାଣିକ ଖଚିତ ଏତେ ସୁନ୍ଦର ମୁକୁଟଟି ଅଛି, ରଜା ମୁକୁଟଟି। କହିଲେ, ଏତେ ସୁନ୍ଦର ମୁକୁଟ ରଖି ମୋର ସମସ୍ତ ପିତାମହମାନେ ମୋତେ କାହିଁ ମନା କରିଥିଲେ? ତେଣୁ ଏଇ ମୁକୁଟଟିକୁ ମନ୍ତ୍ରୀବର ମୁଁ ଆଜି ପିନ୍ଧିବି, ଧାରଣ କରିବି। ଜରାସନ୍ଧଙ୍କର ମୁକୁଟ ଯେତେବେଳେ ଧାରଣ କରି ରାଜା ପରୀକ୍ଷିତ ଯାଇଛନ୍ତି ମୃଗୟାକୁ, ସେତେବେଳେ ମୃଗୟାରେ ବନରେ ବନରେ ଭ୍ରମଣ କରିଛନ୍ତି, ତାଙ୍କୁ ମୃଗ ମିଳିନାହିଁ, ଶିକାର ମିଳିନାହିଁ। ଫେରି ଆସିଛନ୍ତି, ଶମୀ ଋଷିଙ୍କ ଆଶ୍ରମରେ ପହଞ୍ଚି ଯାଇଛନ୍ତି। ଶମୀ ଋଷିଙ୍କୁ ଭାଗବତ ପ୍ରସଙ୍ଗରେ ଆମେ ଯାଉଛେ। ଭାଗବତ ଭଗବାନଙ୍କର ତତ୍ତ୍ୱ, ଯେ ଭାଗବତ ଭଗବାନଙ୍କର ତତ୍ତ୍ୱରେ ବ୍ୟାସଦେବ ଯାହା ବର୍ଣ୍ଣନା କରିଛନ୍ତି, ଯାଇଛନ୍ତି, ପ୍ରବେଶ କରିଛନ୍ତି ଶମୀ ଋଷିଙ୍କ ଆଶ୍ରମକୁ। ଶମୀ ଋଷି ବସିଛନ୍ତି ତପସ୍ୟାରେ। ତାଙ୍କର ପୁତ୍ର ଅତି ଛୋଟ, 7-8 ବର୍ଷର ବାଳକ। ସିଏ ଯାଇଛନ୍ତି ନଦୀକୁ ସ୍ନାନ କରିବା ପାଇଁ। ସେହି ସମୟରେ ରାଜା ପରୀକ୍ଷିତଙ୍କୁ ଶୋଷ ଲାଗିଛି। ସେ ପିନ୍ଧିଛନ୍ତି ଜରାସନ୍ଧର ମୁକୁଟ। ସେହି ସମୟରେ ଆସିଛନ୍ତି ଶୃଙ୍ଗୀ ଋଷି ତ ଆସିନାହାନ୍ତି, ବସିଛନ୍ତି ଶମୀ ଋଷି ତପସ୍ୟାରେ, ଆସିଛନ୍ତି ରାଜା ପରୀକ୍ଷିତ। ତାଙ୍କୁ ଶୋଷ ହେଉଛି, ସେ ପାଣି ମାଗିଛନ୍ତି। ଯେହେତୁ ସେ କଳିକୁ ବର ଦେଇଛନ୍ତି, କଳି ତାଙ୍କ ସହିତ ଭେଟ ହୋଇଯାଇଛି ଏଇ ମୁକୁଟରେ। କଳି ତାଙ୍କୁ ପଚାରିଛି ଯେ ରାଜା, ମୋର ତ ସମୟ ଆସିଗଲା, ତେଣୁ ମୋତେ ତ କିଛି ସ୍ଥାନ ଦିଅ, ମୁଁ କେଉଁଠି ରହିବି? ସେ କଳିକୁ କହିଛନ୍ତି, ନା ନା, ମୁଁ ପୃଥିବୀ ଆଉ ବୃଷଭଙ୍କର କଥା ଶ୍ରବଣ କରିଛି, ମୁଁ ତୁମକୁ ସ୍ଥାନ ଦେବି ନାହିଁ, ମୁଁ ତୁମକୁ ଏଇଠି ବିନାଶ କରିଦେବି। ପରୀକ୍ଷିତ ଏତେ ସତ୍ୟ ନ୍ୟାୟ ଧର୍ମବନ୍ତ ରଜା ଥିଲେ, ସେ ଥିବା ପର୍ଯ୍ୟନ୍ତ କଳି ପ୍ରବେଶ କରିପାରୁନଥିଲେ। ସେ ଚିନ୍ତା କରୁଥିଲେ କିପରି ରାଜାକୁ ମୁଁ ମୋହ କରି ଏଇ ଭାବରେ ପ୍ରବେଶ କରିଯିବି। କଳି ପ୍ରବେଶ ଯେତେବେଳେ କରିବାକୁ ଚାହୁଁଛନ୍ତି, ରାଜାଙ୍କୁ କହୁଛନ୍ତି, ହଉ ଠିକ୍ ଅଛି, ଆପଣ ରୁହନ୍ତୁ, ମୋତେ ମାରନ୍ତୁ ନାହିଁ, ମୋର ତ ସମୟ ଆସିଯାଉଛି, ମୁଁ ତ ବର୍ତ୍ତମାନ କେଉଁ ସ୍ଥାନରେ ରହିବି, ମୋତେ କିଛି ସ୍ଥାନ ଦେଇଦିଅ। ସେଇଠି ରାଜା ପରୀକ୍ଷିତ କହିଛନ୍ତି, ତୁମେ କ'ଣ ମାଗୁଛ ମୋତେ ମାଗ। କୁରୁବଂଶୀ ରାଜାଙ୍କ କତରୁ ବା ପାଣ୍ଡବଙ୍କର ପୌତ୍ର କତରୁ କେହି ଏତେ ଖାଲି ହସ୍ତରେ, ଶୂନ୍ୟ ହସ୍ତରେ ବା ରିକ୍ତ ହସ୍ତରେ ଫେରିବ ନାହିଁ। ତୁମେ କ'ଣ ଚାହୁଁଛ କୁହ, ମୁଁ ତୁମକୁ ଦେବି। କଳି ମାଗିଛନ୍ତି, ମୋତେ କିଛି ସ୍ଥାନ ଦିଅ ମୁଁ ରହିବା ପାଇଁ। ନା କ'ଣ ସ୍ଥାନ ଚାହୁଁଛ? ନା ମୋତେ ଯେଉଁଠି ଜୁଆ ଖେଳ ହେଉଥିବ, ମଦ୍ୟପାନ ହେଉଥିବ, ମାଂସ ଭକ୍ଷଣ ହେଉଥିବ, ପରର କୂଟ କପଟ କଥା ଚାଲିଥିବ, କପଟ ଭିତରେ ଯିଏ ଥିବ, ଏଇସବୁ ହେଉଛନ୍ତି ମୋର ସେନା, ଏଇ ଭିତରେ ମୋତେ ରହିବାକୁ ଦିଅ। ନା ଯାଅ ତୁମେ ସେଇ ସ୍ଥାନରେ ରୁହ। ତାପରେ କହିଛନ୍ତି, ଆଉ କିଛି ସ୍ଥାନ ଦିଅ। ନା କ'ଣ? ନା ଯେଉଁଠି ସ୍ତ୍ରୀମାନଙ୍କୁ ଧରି ସବୁବେଳେ ବିଳାସ ବ୍ୟସନରେ ଲୋକ ରହିଥିବେ, ମୋତେ ସେ ସ୍ଥାନଟି ଦିଅ। ତାପରେ ରାଜା କହୁଛନ୍ତି, ଠିକ୍ ଅଛି, ଏତିକି ତୁମର ହୋଇଗଲା, ନା ଆଉ କିଛି ଦିଅ। ନା କ'ଣ? ନା କିଛି ସ୍ୱର୍ଣ୍ଣ ଦିଅ, ସ୍ୱର୍ଣ୍ଣରେ ମୁଁ ରହିଯିବି। ପରୀକ୍ଷିତ ରାଜା କହିଛନ୍ତି, ଠିକ୍ ଅଛି, ସ୍ୱର୍ଣ୍ଣ ନେଇଯାଅ। ତେଣୁ ସ୍ୱର୍ଣ୍ଣ ଯେତେବେଳେ ଦାନ ଦେଇଦେଇଛନ୍ତି, ଯେଉଁ ଜରାସନ୍ଧ ଅସୁରର ସ୍ୱର୍ଣ୍ଣ ମୁକୁଟ ଧାରଣ କରିଥିଲେ, ସେଇ ସ୍ୱର୍ଣ୍ଣ ମଧ୍ୟରେ, ମୁକୁଟ ମଧ୍ୟରେ କଳି ପ୍ରବେଶ କରିଯାଇଛନ୍ତି। ରାଜା ପରୀକ୍ଷିତଙ୍କୁ କିଛି ମିଳିନାହିଁ ଶିକାରରେ। ସେ ଫେରିଛନ୍ତି ଶମୀ ଋଷିଙ୍କ କତିକି। ଶମୀ ଋଷିଙ୍କ ଆଶ୍ରମରେ ଶମୀ ଋଷି ତପସ୍ୟାରତ। ସେ ମାଗିଛନ୍ତି ଜଳ। କଳି ପ୍ରବେଶ କରିଥିବାରୁ ତାଙ୍କର ମତି ଭ୍ରମ ହୋଇଛି। ସେ ଚିନ୍ତା କରୁଛନ୍ତି, ମୋତେ ଟିକେ ପାଣି ଦେଉନାହାନ୍ତି ଋଷି, ମୁଁ ଏଡ଼େ ବଡ଼ ରଜା, ଇଏ ଋଷି ଢଙ୍ଗି ଋଷି, ମାନେ ଏମିତି ଦେଖାଉଛି ଗୋଟେ ଢଙ୍ଗ ବା ଏଇ ପ୍ରକାରର ପ୍ରହସନ କରୁଛି ଆଖି ବୁଜିକିରି ମିଛଟାରେ। ପରୀକ୍ଷିତ ଚିନ୍ତା କରିକିରି ରାଗିକିରି ଗୋଟିଏ ମଲା ସର୍ପ ପଡ଼ିଥିଲା, ତାଙ୍କ ବେକରେ ଗୁଡ଼େଇ ଦେଇଛନ୍ତି। ଶୃଙ୍ଗୀ ଋଷି ସ୍ନାନ କରୁଥିଲେ ତାଙ୍କର ପୁତ୍ର ନଦୀରେ। ତାଙ୍କୁ ଯାଇ ଅନ୍ୟ ବାଳକମାନେ କହିଦେଇଛନ୍ତି, ଜଣେ ରାଜା ଆସିଥିଲେ, ତୁମ ପିତାଙ୍କ ବେକରେ ସର୍ପ ଗୁଡ଼ାଇ ଦେଲେ। ନା ଯିଏ ମୋର ପିତାଙ୍କ ବେକରେ ସର୍ପ ଗୁଡ଼ାଇଛି, ମୁଁ ଏଇ ଜଳ ଧରି ତ ମୁଁ ଆଜି ତାଙ୍କୁ ଅଭିଶାପ ଦେଉଛି, ତାଙ୍କୁ 7 ଦିନ ଭିତରେ ତକ୍ଷକ ଦଂଶନ କରି ତାଙ୍କର ମୃତ୍ୟୁ ହେଉ। ଏଇ ଯେଉଁ କଥାଟି କହିଛନ୍ତି ଶୃଙ୍ଗୀ ଋଷି, ତା କାଳକ୍ରମେ ପରୀକ୍ଷିତ ଚାଲି ଯାଇଛନ୍ତି ଗୃହକୁ। ତାଙ୍କର ଏ ଧ୍ୟାନ ନାହିଁ, ସେ ଶୋଇଯାଇଛନ୍ତି। ଯାଇ ଶମୀ ଋଷି ଯେତେବେଳେ ଏ କଥା ଜାଣିଛନ୍ତି, ସେ କହିଛନ୍ତି ଯେ ଛୋଟ ସର୍ପର ଯେମିତି ବିଷ ଅନେକ, ସେହିପରି ଛୋଟ ପିଲାକୁ ବା ଯାହାର ଜ୍ଞାନ ନାହିଁ ତାକୁ ଯଦି ଅଧିକ ଜ୍ଞାନ ଦିଆଯାଏ ବା ପାତ୍ର ନଥିଲେ ଅପାତ୍ରରେ ଯଦି ଜ୍ଞାନ ଦିଆଯାଏ, ସେ ନଷ୍ଟ ହୋଇଯାଏ। ତେଣୁ ତୋତେ ମୁଁ ଏତେ ଜ୍ଞାନ ଶିଖାଇବା ଦ୍ୱାରା ତୁ ଆଜି ସେ ଜ୍ଞାନକୁ ନଷ୍ଟ କରିଦେଲୁ। ତୁ ଯେ ଏ କଷ୍ଟର ଭାଗୀ, ତୋ ସହିତ ତୋ ଦ୍ୱାରା କେତେ ଲୋକ ଏ ଦୁଃଖରେ ଭାଗୀ ହେବେ, ସେ ଦୁଃଖର ଅଧିକାରୀ ତୁ ମଧ୍ୟ।
ଏତିକି ଶମୀ ଋଷି କହି ରାଜା ପରୀକ୍ଷିତଙ୍କ କତିକି ଗମନ କରିଛନ୍ତି।